ମଧୁଲ ମଣ୍ଡଳ ମଞ୍ଜୁଲ ଭବ୍ୟ ଭବ୍ୟ ସଭ୍ୟ ସଭ୍ୟ ଦିବ୍ୟ ଦିବ୍ୟ ଆତ୍ମାର ପରମପୁରୁଷ ଶ୍ରୀ ଶ୍ରୀ ଜଗନ୍ନାଥ ଜୀବନ ଅଶଣ ଶଣ ଚିନ୍ମୟ ଘନ ଅକର୍ତ୍ତା କର୍ତ୍ତା ଅମୃତ ମନ୍ତା ପଟି ଅସି ପରାତ୍ପର ଜଗଦାଧାର ଜଗଦୀଶ୍ୱର କୃପା କୁପାର ସାଗର ନନ୍ଦ କୁମାର ଚିର କୁମାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ତତ୍ତ୍ୱ ଆଧାର ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ଗୋପ ଗୋବିନ୍ଦ ଭାବ ବିନୋଦ ନୀଳାଦି କନ୍ଦ ଅଖିଳ ବ୍ରହ୍ମାଣ୍ଡର ପତି କୋଟି ଓଡ଼ିଆର ବଡ଼ମଣି କୋଟି କୈବଲ୍ୟନାଥ ମୃଦୁଲ ମଧୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ସଭ୍ୟ ସଭ୍ୟ ଦିବ୍ୟ ଦିବ୍ୟ ଆତ୍ମାର ପରମପୁରୁଷ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଅମଳ କମଳ ଚରଣାରବିନ୍ଦର ଅନ୍ତର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଆଜିର ସଭାର ଆସନ ମଣ୍ଡିତ ସ୍ପନ୍ଦିତ ବନ୍ଦିତ ନମନୀୟ କମନୀୟ ରମଣୀୟ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦକୁ ମୁଁ ଏଇଠି ଥାଇକି ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ସାମ୍ନାରେ ଥିବା ମୋର ଗୋପପୁରର ଦେବକୀ ବସୁଦେବ, ନନ୍ଦ ଯଶୋଦା ଆଉ ଗୋପପୁରର ଉଦଣ୍ଡ ବାଳକ ବାଳିକା ମାନଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି, ସ୍ୱାଗତ ଜଣାଉଛି, ସମ୍ବର୍ଦ୍ଧନା ଜଣାଉଛି। ଆଚ୍ଛା ପିଲା, ମାଂସ ଖାଇସାରିଲା ପରେ ଆଉ ଝୋଳରୁ କଣ ପାଇବ? କଣ ପାଇବ? I can't believe. ସତରେ ପାଇବ ନା? ମାଂସ ନାହିଁ ରେ, ଖାଲି ଝୋଳ। କାରଣ ସମସ୍ତ ବକ୍ତା କହିସାରିଲା ପରେ ନା ମାଂସ ଅଛି, ନା ଆଳୁ ଅଛି, ନା ଅମୃତଭଣ୍ଡା ଅଛି, ଜମାରୁ କିଛି ନାହିଁ, ଖାଲି ଝୋଳ। ଝୋଳ ଖାଇବ? ଖାଇବ ସତରେ? ସତ ତ? ସତର ବାଇ ବର, ଆରେ ବାଇ ବର ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀ ପୟର। ବାଇ ବର, ଆରେ ବାଇ ବର ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀ ପୟର। ଗୁରୁ ଯେଉଁଦିନ ହୋଇବେ ପ୍ରସନ୍ନ, ଆରେ ଗୁରୁ ଯେଉଁଦିନ ହୋଇବେ ପ୍ରସନ୍ନ, ବର ପାଇଯିବୁ ସେଦିନର। ଏ ବାଇ ବର, ଆରେ ବାଇ ବର ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀ ପୟର। ମୁଁ ସେଇ କଥା କହୁଥିଲି ପରା, ଯେତେବେଳେ ପିଲାମାନେ ଆସିଲେନି, ଥିଲା ଗତକାଲି କଣ ଥିଲା, ତା ଆଗ ଦିନ କଣ ଥିଲା? ଗୋରୁ ଦିବସ କି ସେଟା? ଗୁରୁ ଦିବସ। ମୁଁ ଟିକେ ଭୁଲି ଯାଇଥିଲି, ସରି। ହଉ, ଆଚ୍ଛା, ଗୁରୁ ଦିବସରେ ପିଲା କେମିତି ପୂଜା କରାଯାଏ? ମୁଁ ବାଲେଶ୍ୱରକୁ ଥରେ ଯାଇଥିଲି, ସେ ପୂଜା କଲା, ମତେ ଆସିକି ଜୁହାର ହେଲା ଏଇଠି। ମୁଁ କହିଲି, କିସ ଅଣ୍ଡାଉଛୁ? ପାଇଲା ଅଣ୍ଡାଇଲା। ଆଚ୍ଛା ପିଲା, ଆମେ ଗୁରୁଙ୍କୁ ପ୍ରଣାମ କରିବା ତାଙ୍କ ପାଦରେ ନା ଜଙ୍ଘର? ମତେ ବାଲେଶ୍ୱର ଗୋଟେ ଝିଅଟେ ଏଇଠି ଜୁହାର ହେଲା। ମୁଁ କହିଲି, କିସ ଅଣ୍ଡାଉଛୁ? ପାଇଲା। ଆଚ୍ଛା, ଆଜି ଏ ସଂସ୍କୃତି ଆଉ ନାହିଁ। ଯେତେବେଳେ welcome ହଉଥିଲା, ମୁଁ ଲକ୍ଷ୍ୟ କରିଥିଲି, ମୋ ଜଗା ଢଲୁଥିଲା, ଜଗା ପଡ଼ିଯାଇଥାନ୍ତା, ସେତେବେଳେ ସମସ୍ତେ ଝୁଲୁଥିଲ। ମୁଁ ଲିଙ୍ଗପଡ଼ା ବାଟେ ଆସିଲି, ଗଣେଶ ପୂଜା ହଉଛି, ଏଡ଼ିକି ଏଡ଼ିକି ଛୋଟ ପିଲା ଗଣେଶ ପୂଜାର ନାଚୁଛନ୍ତି। ଛୋଟ ପିଲାମାନେ ଦେଖିକି ହେଲେ କଣ କହିଲା, ନରମ ନରମ, କହିଲା ନିଆଳି ଛେନା, ଗରମ ଗରମ ଖାଇବା। ତମକୁ ଲଜ୍ଜା ଲାଗିବା କଥା। ମୁଁ ଏଇଠି କହୁଛି ଠିଆ ହେଇକି ସଭାରେ, ମୋ ଗଜାନନକୁ ତମେ କହୁଛ ନରମ ନରମ ନିଆଳି ଛେନା। ଏଇ ଶିକ୍ଷା ପାଇଛ? ଶିକ୍ଷା ମୁଁ ଦେବି, ଆଉ କିଛି କହିବି ନାହିଁ। ଭାଷଣ ଦେବାକୁ ଆସିନି, ବକ୍ତା ହିସାବରେ ମୁଁ କହେ, ପ୍ରଥମେ ପ୍ରଣାମ କରିବା କୋଉଠି, ପାଦରେ ନା ଜଙ୍ଘରେ? ଆଚ୍ଛା, ଜଗା ପାଖରେ ଜଗା ପ୍ରାର୍ଥନା କରିବା ନା ନିଶା ନିଶା? କୋଉଟା କରିବା? କୋଉଟା? ଜଗା ତ ମନେ ରହିଲା। ତାହେଲେ ଭକ୍ତି ବଡ ନା ନାଚିବାଟା ବଡ? ତେଣୁ ତମେ ଯେତେ ନାଚୁଛ ନାଚ, ମନେ ରଖିଥାଅ ମୋ ପାଇଁ, ନର୍ତ୍ତକ ଆମେ ଯୋଉ ଭଜନ କରୁଛେ, ଭଜନ ଆମେ ନୃତ୍ୟ କରୁଛୁ, କୀର୍ତ୍ତନ କରୁଛୁ, କୀର୍ତ୍ତନକୁ ଛୁଆ ଉଲ୍ଟେଇ ଦିଅନି, କଣ ହବ? କଣ ହବ? ନର୍ତ୍ତକୀ ତ ଆମେ ସମସ୍ତେ ନର୍ତ୍ତକୀ, ଏକା ସେଇ ହଉଛି ପୁରୁଷ। ସେଇଥିପାଇଁ କୁହାଯାଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆମେ ସମସ୍ତେ ସ୍ତ୍ରୀ, ସେଇ ଏକା ପୁରୁଷ। ତେଣୁ ପ୍ରଥମ କଥା ହେଲା, ଗୁରୁଙ୍କୁ ଆମେ ପ୍ରଣାମ କରିବା ପାଦରେ, ମନେ ରହିଲା? ଦୁଇକି ଯିବା। ଯେତେବେଳେ ବାଟରେ ଦେଖୁଛ ହନୁମାନ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଏମିତି ଜୁହାର ହୁଅନ୍ତି। ମୁଁ କହିଲି, ତୋର ହାର୍ଟ ଆଟାକ୍ ହେଇଛି କି? ଛାତିରେ ହାତ ମାରୁଛୁ ବାରମ୍ବାର, ତ ହାର୍ଟ ଆଟାକ୍ ହେଇଛି କି? ପିଲାମାନେ, ଗୋଟେ ହାତରେ ପ୍ରଣାମ କରିବା ଅଶୁଭ। କୋଉ ହାତରେ କରିବା? ଯଦି ସାଇକେଲରେ ଯାଉଛେ, ବାଇକରେ ଯାଉଛେ, ତାହେଲେ ଯଦି ଇଚ୍ଛା ହେଲା ପ୍ରଣାମ କରିବା ପାଇଁ, ହାତ ଦିଟା ହ୍ୟାଣ୍ଡେଲରେ ଥିବ, ମଥାଟାକୁ ଟିକେ ନଇଁ ଦେବା, ତାହା ହଉଛି ପ୍ରଣାମ, ତାହା ହଉଛି ପ୍ରଣାମ। ଏକା ହାତିଆ ପ୍ରଣାମ କରିବ ନାହିଁ। ଏକା ହାତିଆ କିଏ କରେ ନା, ଦୁଇ ହସ୍ତ ସମାଯୁକ୍ତ ଯେ କଲ୍ୟାଣ ଅଛନ୍ତି ତେ ବିପ୍ର ନରକଂ ଯାନ୍ତି, ଏ ଯଜମାନ କୁଳ କ୍ଷୟ। କେବଳ ବ୍ରାହ୍ମଣର ଅଛି, ସିଏ ଗୋଟିଏ ହାତରେ ଆଶୀର୍ବାଦ କରିପାରିବ, ଆମର ସେ ତାକତ ନାହିଁ। ତେଣୁ ପ୍ରଭୁଙ୍କୁ ପ୍ରଣାମ କଲାବେଳେ, ଗୁରୁଙ୍କୁ ପ୍ରଣାମ କଲାବେଳେ, ବାପା ମାଙ୍କୁ ପ୍ରଣାମ କଲାବେଳେ ସମସ୍ତେ ଗୋଟେ ହାତ ନା ଦି ହାତ କରିବା? ମନେ ରହିଲା ତ? କରିବା ନା? ସତ କହୁଛ? I can't believe. କରିବା ତ? ଠିକ ଅଛି। ତିନି କଥାକୁ ଯିବା। ତିନି ଆମେ କଣ ଦେବତା କଲା? ଗୁରୁ ବ୍ରାହ୍ମଣ ପିତା ମାତା ଗୋବିନ୍ଦ, ଏ ଚାରି ମଧ୍ୟର ଦେବତା ଗୋବିନ୍ଦ। ଗୁରୁ ବ୍ରାହ୍ମଣ ପିତା ମାତା ଗୋବିନ୍ଦ, ଏ ଚାରି ମଧ୍ୟର ଦେବତା ଗୋବିନ୍ଦ। କେତେ ଜଣ ଦେବତା? କିଏ କିଏ? ଗୁରୁ, ବ୍ରାହ୍ମଣ, ପିତା, ମାତା। ଛୁଆ, ମା କିଏ ଚିହ୍ନିଛ ନା? ମା କିଏ ଚିହ୍ନ? ମମି ଚିହ୍ନିଛ? ଡାଡି ଚିହ୍ନିଛ ନା? ହଁ, ଗୋଟେ ଗୀତ ଲେଖା ହେଇଥିଲା, ମୁଁ ତାକୁ ଗୀତଟାକୁ ନିଜେ ଚେଞ୍ଜ କରୁଛି। ଗୀତଟା ଥିଲା କଣ? କହିଲା, ବୋଉଲ ବୋଉ, ଯେ ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଆଲ ସେଇ ଘରକୁ ମୋ ସବାରି ଯାଅ ବୋଉଲ ବୋଉ। କିନ୍ତୁ ମୁଁ ଦେଖିଲି ଯେତେବେଳେ ସେ ଯୁଗ ଆଉ ନାହିଁ, ମୁଁ ନିଜେ ଗୋଟେ ଲେଖିଛି, କେହି ଖରାପ ଭାବିବନି, ମୋ ନିଜ ଭାବରେ ଲେଖିଛି। କଣ ମୁଁ ଲେଖିଛି? ମମି ଲୋ ମମି, ମମି ଲୋ ମମି, ଏ ଲାବାଟରୀ ସଙ୍ଗେ ଏସି ଘର, ପ୍ଲାଜମା ଟିଭି ଥିବ ତା ମଧ୍ୟର, ଆଲୋ ସେଇ ଘରକୁ ମୁଁ ଇଣ୍ଡିକା ନେମି, ଇଣ୍ଡିକା ନେମି, ଇଣ୍ଡିକା ନେମି, ମମି ଲୋ ମମି, ମମି ଲୋ ମମି। ଠିକ ନା ଭୁଲ? ପୁରା ଠିକ ତ? ପୁରା ଠିକ ତ? ତେଣୁ ଆଜି ମା ଡାକ ନାହିଁ। ପିଲାମାନେ ମନେ ରଖ, ମା କିଏ? ଟିକିଏ ସୂଚନା ଦଉଛି, ଯୋଉ ପିଲାମାନେ ପଢୁଛ, ଆଗେ ମାକୁ ଚିହ୍ନ। ମାକୁ ଚିହ୍ନିଲା ପରେ ମା ଆମ କତିକି ଛାଡ଼ିଛି, ପଛରେ ଆମେ ମା ଆଗର। ମା କିଏ? କହିଲା, କହ ଅଛି।